ଯଦି ମୁଁ ବିଜେପିରେ ଯୋଗଦେବି, ତେବେ ମୋର ସମସ୍ତ ଦୋଷ କ୍ଷମା ହୋଇଯିବ। ବିଜେପିକୁ ଯିବା ପାଇଁ ମୋତେ ବାଧ୍ୟ କରାଯାଉଛି। ମୋର ବିଜେପିକୁ ଯିବାର ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ନଇଁବିନି'। ଦିଲ୍ଲୀ କ୍ରାଇମବ୍ରାଞ୍ଚର ନୋଟିସ୍ ଭିତରେ ଏଭଳି କିଛି କହି ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଓ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ସେ କହିଛନ୍ତି, ବିଜେପି କହୁଛି ଯଦି ମୁଁ ବିଜେପିରେ ଯୋଗଦେବି ତେବେ ଆଉ ଚଢ଼ାଉ ହେବ ନାହିଁ। କିନ୍ତୁ ମୁଁ ବିଜେପିକୁ ଯିବାର ନାହିଁ। ମୁଁ କାହିଁକି ଯିବି? ଯଦି ଆପଣ ବିଜେପିରେ ଯୋଗ ଦିଅନ୍ତି ତେବେ ସମସ୍ତ ଦୋଷ କ୍ଷମା ହୋଇଯିବ, କିନ୍ତୁ ଆମେ ଯିବୁ ନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ମୁଣ୍ଡ ନୁଆଇବି ନାହିଁ। ଆମେ କ'ଣ କିଛି ଭୁଲ କରିଛୁ କି? ନାଁ ନ ନେଇ ସେ ଆହୁରି କହିଛନ୍ତି ଯେ କେନ୍ଦ୍ର ଏବଂ ବିଜେପି ସମସ୍ତ ଏଜେନ୍ସିକୁ ଆମ ପଛରେ ଲଗାଇଛନ୍ତି। ସରକାରୀ ଏଜେନ୍ସିଗୁଡ଼ିକର ଦୁରୁପଯୋଗ କରାଯାଉଥିବା କେଜରିୱାଲ ଅଭିଯୋଗ ଉଠାଇଛନ୍ତି। ସେ ପୁଣି ଥରେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ମିଛ ମାମଲାରେ ଜେଲରେ ବନ୍ଦ କରାଯାଇଥିବା ନେଇ ଅଭିଯୋଗ ଉଠାଇଛନ୍ତି। ଆଜି ଯଦି ମନୀଷ ସିସୋଦିଆ ଭଲ ବିଦ୍ୟାଳୟ ଓ ସତ୍ୟେନ୍ଦ୍ର ଜୈନ ଭଲ ହସ୍ପିଟାଲ ନିର୍ମାଣ କରିନଥାନ୍ତେ, ତେବେ ସେମାନେ ଏମାନଙ୍କୁ ଗିରଫ କରିନଥାନ୍ତେ ବୋଲି କେଜରିୱାଲ କହିଛନ୍ତି। କିରାଡ଼ି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ନୂଆ ସରକାରୀ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ଆମକୁ ଅଟକାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଅଟକିବୁ ନାହିଁ। ଦିଲ୍ଲୀରେ ଶିକ୍ଷାର କ୍ରାନ୍ତିର ଯେଉଁ ମଶାଲ ଜଳାଇଛୁ, ତାକୁ ଲିଭିବାକୁ ଦେବୁ ନାହିଁ। କେଜରିୱାଲଙ୍କ ସହିତ ତୁମର ଶତ୍ରୁତା ରହିଛି। ଜନସାଧାରଣଙ୍କ ପିଲାମାନଙ୍କ ସହିତ ଶତ୍ରୁତା ରହିବା ଉଚିତ ନୁହେଁ। ସେମାନଙ୍କର ପିଲାମାନେ ଶିକ୍ଷା ପାଇବା ଉଚିତ। ଏଭଳି କିଛି କହି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପି ଉପରେ ସିଧାସଳଖ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।